ମହାରାଷ୍ଟ୍ରର 6 ନମ୍ବର ରାଜ୍ୟସଭା ଆସନ ଦଖଲ ପାଇଁ ରାଜନୈତିକ ଛକାପଞ୍ଝା ଜାରି ରହିଛି। ଆଜି ମହାରାଷ୍ଟ୍ରର ଶାସକ ମହାବିକାଶ ଅଘାଡ଼ି ମେଣ୍ଟର ବରିଷ୍ଠ ନେତାମାନେ ଏକାଠି ହୋଇ ରଣନୀତି ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ଏପଟେ ଘୋଡ଼ା ବେପାର ଭୟରେ ନିର୍ବାଚନ ପୂର୍ବରୁ ରିସୋର୍ଟ ପଲିଟିକ୍ସ ଜୋର ଧରିଛି। ଏଠି ମଲ୍ଡର ହୋଟେଲରେ ଶିବସେନା ବିଧାୟକଙ୍କୁ ରଖାଯାଇଛି। କ୍ଷମତାସୀନ ଶିବସେନା ଏବଂ ବିରୋଧୀ ବିଜେପି ଅତିରିକ୍ତ ଗୋଟିଏ ରାଜ୍ୟସଭା ଆସନ ଜିତିବା ପାଇଁ ସ୍ୱାଧୀନ ବିଧାୟକ ଏବଂ ଛୋଟ ଛୋଟ ଦଳଗୁଡ଼ିକ ଉପରେ ନଜର ପକାଇଛନ୍ତି। ସେମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି। ରାଜ୍ୟର ଷଷ୍ଠ ରାଜ୍ୟସଭା ଆସନ ପାଇଁ ହେବାକୁ ଥିବା ଭୋଟିଂରେ ଏମାନେ କିଙ୍ଗ ମେକର ସାଜିପାରନ୍ତି। ଆସନ୍ତା 10 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ହେବ। ଦୀର୍ଘ 22 ବର୍ଷ ପରେ ପ୍ରଥମ ଥର ପାଇଁ ଏଠାରେ ରାଜ୍ୟସଭା ପାଇଁ ବିଧାୟକମାନେ ଭୋଟ ଦେବେ। ରାଜ୍ୟରେ 6ଟି ଆସନ ଖାଲି ପଡ଼ିଥିବା 7 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ତେଣୁ ଷଷ୍ଠ ଆସନ ପାଇଁ ଜୋରଦାର ଲଢ଼େଇ ହେଉଛି।
अपक्ष वाले ने काफी अपक्ष वाले ने बोला, जिनके जो विकास करेगा उसके साथ में रहेंगे और महाराष्ट्र में विकास करने वाली एक ही पार्टी है, महाविकास आघाड़ी है और शिवसेना है।
मेरे को ऐसा लगता है ये सिर्फ मीटिंग है, प्रशिक्षण की आवश्यकता है ऐसे मुझे नहीं लगता, क्योंकि शिवसेना ये आदेश पे चलती है। उद्धव साहब ने हम सबको आदेश दिया है, इसलिए मैंने पहले ही बोला कि जो 4 उम्मीदवार है वो चारों उम्मीदवार महाविकास आघाड़ी की चुन के आएंगे और उसमें संजय राउत साहब रहेंगे और संजय पवार जी रहेंगे।
कांग्रेस का प्रत्याशी जरूर चुन के आएगा, 100%, उसमें कोई खतरा नहीं है। हमने पूरी रणनीति बना चुके हैं।